ସିଏ ଭାଇ ମୋ ପୁତୁରା ହେବ। ସିଏ ମୁଣ୍ଡଳି ନା ଆମର ମେଘାରେ ଗାଡ଼ି ଚଲାଉଛି। ସେ ହାଇୱା ଡ୍ରାଇଭରଟିଏ। ସେ ରାତିରେ ତା ମାଲିକ ଫୋନ୍ କରିଛି, ସେ ରାତିରେ ଗାଡ଼ି ଚଲାଇବା ପାଇଁ ଯାଉଥିଲା। ଯିବା ଭିତରେ ସେ ରାନୀ ପଣ୍ଡାର କ'ଣ କହୁଛନ୍ତି ପ୍ରୋଗ୍ରାମ୍ ଥିଲା 7 ମାଇଲରେ। ସେ ବହୁତ ସ୍ପିଡ଼ରେ ଆସୁଥିଲା, ବହୁତ ସ୍ପିଡ଼ରେ ଆସୁଥିଲା, ଯାହାଫଳରେ ପୁତୁରା ବାଡ଼େଇ ଦେଇଛି। ପୁରା ସେଇଠି ସ୍ପଟ୍ ଡେଥ୍। ତା ଗାଡ଼ି ଫାଡ଼ି କିଛି ବି ରଖିନି। ବର୍ତ୍ତମାନ ସେ ତାକୁ ସେଇଠୁ କଟକ ନେଇକି ଗଲେ। କଟକରେ ତ ଏଇଠୁ ତ ସେ ଡେଥ୍ ହେଇଯାଇଛି, ଆଉ ଖାଲି କଟକ ନେଇଛନ୍ତି ଆଉ।
ପୋଲିସ ବାଲା ଯୋଉ କହୁଛନ୍ତି ତୁମ ଗାଁରେ ଭସାଣି ହେଉଥିଲା?
ଭାଇ, ମୋ ଗାଁ ପ୍ରସେସନ୍ ଏଇଠି ହେଉଛି। ଆଉ ମୋ ସାହିରେ ଏଇଠି ମୂର୍ତ୍ତି ଏଇଠି ଥୁଆ ହେଇଛି, ଆପଣ ଦେଖିପାରିବେ। ଏଇଠି ମୋର ମୂର୍ତ୍ତି ଥୁଆ ହେଇଛି, ଆମ ସାହିର ମୂର୍ତ୍ତି।
ସେମାନେ ବି ଯୋଉ ରାନୀ ପଣ୍ଡା ଡ୍ରାଇଭର ରହୁଛି, ସିଏ କହୁଥିଲା 50-60 ସ୍ପିଡରେ, ଇଏ ଯୁବକ ବହୁତ ସ୍ପିଡରେ ଥିଲା।
ତା ଗାଡ଼ି ସ୍ପିଡ଼ ଯାଇପାରେ, ରାନୀ ପଣ୍ଡା ଗାଡ଼ି ସ୍ପିଡ଼ ଥିଲା, କିନ୍ତୁ ଆମ ୟା ଗାଡ଼ି ସ୍ପିଡ଼, ଇଏ ସ୍ପିଡ଼ ଚଲାଏନି। ଇଏ ଡ୍ୟୁଟି ଯାଉଥିଲା। ଇଏ ବହୁତ ଭଲ ପିଲା। ଇଏ ଡ୍ୟୁଟି ଯିବା ପାଇଁ ତାର ଯାଉଥିଲା। ତା ମାଲିକ ଫୋନ୍ କରିଥିଲା ରାତିରେ, ସେ ଯାଉଥିଲା। ତା ଗାଡ଼ି ତାର ପ୍ରୋଗ୍ରାମ୍ ଲେଟ୍ ହେବ ବୋଲି ସେ ବହୁତ ଜୋରସେ ଆସୁଥିଲା। ସିଏ ହିଁ ବାଡ଼େଇଛି ଏଠି।
ବର୍ତ୍ତମାନ ଗାଁରେ ଉତ୍ତେଜନା ପରିସ୍ଥିତି। ଗାଁ ଯୁବକ କାଲି ରାତିରେ ରାନୀ ପଣ୍ଡାକୁ ଆପଣ ଘେରାଉ କରିଥିଲେ। ବର୍ତ୍ତମାନ ରାନୀ ପଣ୍ଡା ପୋଲିସ ଛାଡ଼ି ଦେଇଛି, ତା ଡ୍ରାଇଭରକୁ ଅଟକ ରହୁଛି। କ'ଣ ଡିମାଣ୍ଡ ରହିବ? ତମେ ତ ପୁଅକୁ ହରାଇ ସାରିଛ।
ବର୍ତ୍ତମାନ ଆମର ସବୁ ଭାଇମାନେ ଏକାଠି ହେଉଛୁ। ୟା ପରେ ଏଠି ଆମେ ତ ସବୁ ଏକାଠି ହେଇକି ବର୍ତ୍ତମାନ ଯିବୁ। ବର୍ତ୍ତମାନ ଆମର ପୁତୁରା ଆସିନି, ପୁତୁରା ଆସୁ, ତାର ଶବ ସଂସ୍କାର କରିକି ଆମେ ଯାହା ଆକ୍ସନ୍ ନେବା କଥା ନେବୁ ଆଉ।
କ'ଣ ଦାବି ରଖିବେ?
ୟା ପରେ ତ ନିହାତି ତାର ଛୋଟ ଛୋଟ ଛୁଆ, 1.5 ବର୍ଷର ଗୋଟେ ଝିଅ ଆଉ ଗୋଟେ ବର୍ଷକର ପୁଅ, ସେମାନେ କେମିତି କ'ଣ ଭରଣ ପୋଷଣ ହେବେ, ସେ କଥା କିଏ ସିଏ ବୁଝିବେ ନା ଆଉ। ତେଣୁ ଗଭର୍ଣ୍ଣମେଣ୍ଟ ସିଏ ଯାହା କରିବେ କରିବେ, କିନ୍ତୁ ରାନୀ ପଣ୍ଡା ବି ପାଇଁ ବି ଆମର ଏଠୁ ବାହାରିବେ ସବୁ। ଆମେ ବାହାରୁଛୁ ୟା ପରେ, ଆମ ପୁତୁରାର ସବୁ କାମ ସରିଲା ପରେ ଆମେ ଯାଉଛୁ।